ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ କଲା ଜୟପୁର ସଦର ପୁଲିସ। ବନ୍ଧା ହେଲେ ତିନି ଅଭିଯୁକ୍ତ। ଚେକବୁକ୍, ATM, laptop, mobile, ନଗଦ 23,000 ଟଙ୍କା ଜବତ। ମାଷ୍ଟର ମାଇଣ୍ଡକୁ ଧରିବାକୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଜଗତସିଂହପୁର ବାରେଡିଆ ଗାଁରେ ଅଘଟଣ। ଯବାନଙ୍କ ଦଶାହ ବେଳେ ଦେବୀ ନଦୀରେ ଭାସିଗଲେ ତିନି। ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ମୟୂରଭଞ୍ଜ, ବରଗଡ଼, ଦେବଗଡ଼ରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁର ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ସଂସ୍କୃତିର ସୁରକ୍ଷା ସହ ଡିଜିଟାଲ ଭିତ୍ତିଭୂମିର ହେବ ବିକାଶ। ଏବଂ ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ମା ବିରଜାଙ୍କ ପୀଠ। ଦର୍ଶନ ପାଇଁ କାହିଁ କେତେ ଦୂରରୁ ଆସୁଛନ୍ତି ଶ୍ରଦ୍ଧାଳୁ। ନିଆରା ପରମ୍ପରା ମୁତାବକ ଚାଲିଛି ରଥଯାତ୍ରା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ।